ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ସେବକ ବାଢ଼ି ଦିଏ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି। ମୋର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଉଦ୍ଧବଙ୍କର ଭାବ, ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର ଶୁଣାଉଛନ୍ତି ବିଦୁରଙ୍କ ପାଖରେ, ସେଇ କଥା ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଆସ୍ୱାଦନ କରୁଥିଲେ। ଏବେ ସେଇ ଉଦ୍ଧବ କ'ଣ କହୁଛନ୍ତି ବିଦୁରଙ୍କୁ, ପୁନଶ୍ଚ ସେଇ ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ କଥା ଆସ୍ୱାଦନ କରିବା। ଭଗବାନ ଶ୍ରୀକୃଷ୍ଣ ଯେଉଁ ଯୋଗୀ ମୁନି ଋଷିମାନଙ୍କର ଯିଏ ହେଉଛନ୍ତି ସେବ୍ୟ, ପ୍ରଣମ୍ୟ, ନମସ୍ୟ, ଯିଏ ହେଉଛନ୍ତି ଧ୍ୟେୟ, ସେଇ ପ୍ରଭୁ କିଭଳି ଭାବରେ ତାଙ୍କର ଲୀଳା ବିସ୍ତାର କରିଛନ୍ତି ଆଜି ବିଦୁରଜୀ ମହାରାଜ ଶୁଣୁଛନ୍ତି। ଉଦ୍ଧବ ଭଗବାନଙ୍କର କଥା ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ସେ ଶାନ୍ତ ମୂର୍ତ୍ତି ଏକ ରୂପୀ ବସଇ ସର୍ବଭୂତେ ବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ବିଭୂତି ଦେବଗଣ ପୂଜନ୍ତି ତାହାର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମଇ ନାନା ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଜନ୍ମ ଯାର ନାହିଁ ନିମିତ୍ତ ଅର୍ପେ କଳ୍ପେ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ଯେ ସନେ କାଷ୍ଠଗତେ ଜନମି ଜଳଇ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଏଡ଼େ କରୁଣାର ବରୁଣାଳୟ ଯାହାର ବିଭୂତି ଚରଣ, ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମଇ ନାନା ରୂପ ଧରି। ମହାପ୍ରଭୁ ଯେତେ ଯେତେ ରୂପ ଧାରଣ କରିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଇଏ ଯେତେ ଯେତେ ଅବତାର ପ୍ରଭୁ ନେଇଛନ୍ତି କାହା ପାଇଁ? କହିଲେ ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମଇ ନାନା ରୂପ ଧରି। ଦେବତାମାନଙ୍କର ଅର୍ଥରେ ବା ଦେବତାମାନଙ୍କର ହିତ ସାଧନ କରିବା ପାଇଁ ମହାପ୍ରଭୁ ଅନେକ ରୂପ ଧାରଣ କରିଛନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଦେବଙ୍କ ଅର୍ଥେ ନରହରି ମହାପ୍ରଭୁ ଆଜି ଅନେକ ରୂପ ଧରିଛନ୍ତି, ଅନେକ ବେଶ ଧରିଛନ୍ତି। କାହା ପାଇଁ? ଜଗତ ଜନର କଲ୍ୟାଣ ପାଇଁ। ଜନ୍ମଇ ନାନା ରୂପ ଧରି ଦେବଙ୍କ ଅର୍ଥେ ସେ ମୁରାରୀ।
ସ୍ୱଭାବେ ଜନ୍ମ ଯାର ନାହିଁ, ନା ରାମ ଭଗବାନ ଜନ୍ମ ହେଇଛନ୍ତି ନା କୃଷ୍ଣ ଭଗବାନ ଜନ୍ମ ହେଇଛନ୍ତି। ଯଦି ସେମାନେ ଜନ୍ମ ହେଇଥାନ୍ତେ, ଆପଣମାନେ ଯେତେ କ୍ୟାଲେଣ୍ଡର ଦେଖୁଛନ୍ତି ନିଶ୍ଚିନ୍ତ ତାଙ୍କର ମୃତ୍ୟୁବାର୍ଷିକୀ ଥାନ୍ତା, ତାଙ୍କର ସ୍ମରଣ ଉତ୍ସବ ଥାନ୍ତା, ରାମଙ୍କର ଶ୍ରାଦ୍ଧବାର୍ଷିକୀ ଥାନ୍ତା କି କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକୀ ଥାନ୍ତା। ମତ୍ସ୍ୟ କଚ୍ଛପ ବରାହ କାହାରି ନୃସିଂହ କାହାରି ଶ୍ରାଦ୍ଧ ଲେଖା ହେଇଛି କେଉଁଠି? କ'ଣ ଏମିତି ଅପରାଧ ସେମାନେ କଲେ ଯେ ତାଙ୍କ ଶ୍ରାଦ୍ଧ କଥାଟା ସମସ୍ତେ ଭୁଲିଗଲେ ବା ତାଙ୍କର ସ୍ମରଣ କଥାଟା ଭୁଲିଗଲେ? କାହିଁକି ନା ଭଗବାନଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। ସେ ପ୍ରକଟ ହୁଅନ୍ତି। ଭୟ ପ୍ରକଟ କୃପାଲା ଦୀନ ଦୟାଲା ଦେବକୀ ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ସେ କୌଶଲ୍ୟାଙ୍କ ପାଇଁ ଆବିର୍ଭାବ ହେଇଛନ୍ତି, ସେ ଦେବକୀଙ୍କ ପାଇଁ ଆବିର୍ଭାବ ହେଇଛନ୍ତି। ତେଣୁ ସେ ଜନ୍ମ ହେଇନାହାନ୍ତି। ଜନ୍ମ ଲଭିଥିଲେ ନିଶ୍ଚିନ୍ତ ମରିଥାନ୍ତେ, ମୃତ୍ୟୁ ହେଇଥାନ୍ତା। ତାହା ହିଁ ନାହିଁ ଭଗବାନଙ୍କର। ତେଣୁ ପ୍ରଭୁ କ'ଣ କରୁଛି? ଜନ୍ମ ହିଁ ନାନା ରୂପ ଧରି ଦେବଙ୍କ ଅର୍ଥେ ସେ ମୁରାରୀ। ଜଗତର କଲ୍ୟାଣ ପାଇଁ ପ୍ରଭୁ ଆସନ୍ତି। ସ୍ୱଭାବେ ଜନ୍ମ ଯାର ନାହିଁ, ନିମିତ୍ତ ଅର୍ଥେ କଳ୍ପ ଦେହି। ସେ କେବଳ ନିମିତ୍ତାର୍ଥେ, ଅନ୍ୟର କଲ୍ୟାଣ ପାଇଁ, ଅନ୍ୟର ଉପକାର ପାଇଁ, ସାଧୁସନ୍ତଙ୍କୁ ରଖିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ନିମିତ୍ତ ଅର୍ଥେ ସେ ପ୍ରଭୁ କ'ଣ କରିଛନ୍ତି? ଆସିଥାନ୍ତି। ଅଗ୍ନି ଯେସନେ କାଷ୍ଠଗତେ ଜନମି ଜଳଇ ଜଗତେ। ନିଆଁ ସବୁଠି ଅଛି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ନିଆଁ। କିନ୍ତୁ ସେ ନିଆଁ କେତେବେଳେ ଦୃଶ୍ୟମାନ ହେଉଛି? ଯେତେବେଳେ କାଠକୁ କାଠ ଘର୍ଷଣ ହେଉଛି, ଆମେ ନିଆଁକୁ ଦେଖିପାରୁଛେ। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେତେବେଳେ ଭକ୍ତ ଭାବ କରୁଛି, ଯେମିତି ନିଆଁ ଅଛି ରଞ୍ଜକରେ ଅଛି ଆଉ ଦିଆସିଲି କାଠିରେ ଅଛି, ମନକୁ ମନ କ'ଣ ଦିଆସିଲି କାଠି ଜଳୁଛି? ଯେତେବେଳେ ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଉଛି, ସେତେବେଳେ ଚକ୍ରେ ନିଆଁ ବାହାରୁଛି। ହରି ବ୍ୟାପକ ସର୍ବତ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ତେ ପ୍ରଗଟ ହୋଇ ମହି ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବ୍ୟାପକ ସର୍ବତ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି, ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମଇ ଜାନା। ଯେଉଁଠି ଭକ୍ତ ପ୍ରେମ କରେ ଭଗବାନ ସେଇଠି ପ୍ରକଟ ହୋଇଯାଆନ୍ତି। ତ ଆଜି ଭଗବାନ ସର୍ବବ୍ୟାପକ ତତ୍ତ୍ୱ ହେଲେ ମଧ୍ୟ ଭକ୍ତ ପାଇଁ, ସାଧୁସନ୍ତମାନଙ୍କ ପାଇଁ ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। କାହା ପାଇଁ ଭଗବାନ ଆସନ୍ତି? ବିପ୍ର, ବ୍ରାହ୍ମଣ, ଧେନୁ, ଗୋମାତାମାନଙ୍କ ପାଇଁ। ବିପ୍ରଧେନୁ ସୁର ସନ୍ତ ହିତ, ସୁର କହିଲେ ଦେବତା ସନ୍ଥମାନଙ୍କ ହିତ ପାଇଁ। ଲୀନ ମନୁଜ ଅବତାର, ଭଗବାନ ମଣିଷ ଶରୀର ଧାରଣ କରନ୍ତି। ନିଜ ଇଚ୍ଛା ନିର୍ମିତ ତନୁ, ନିଜ ଇଚ୍ଛାରେ ନିଜକୁ ଯିଏ ନିଜେ ନିର୍ମାଣ କରନ୍ତି। ମାୟା ଗୁଣ ଗୋପାର, ଯେ ମାୟାର ଅତୀତ, ଯେ ଗୁଣର ଅତୀତ, ସେ ଏଇଭଳି ଭାବରେ ବ୍ରାହ୍ମଣମାନଙ୍କ ପାଇଁ, ଗୋମାତା ପାଇଁ, ଦେବତାମାନଙ୍କ ପାଇଁ, ସନ୍ଥମାନଙ୍କ ହିତ ପାଇଁ ଅବତାର ନେଇଛନ୍ତି। ତାଙ୍କର ଜନ୍ମ ନାହିଁ କିମ୍ବା ତାଙ୍କର ମୃତ୍ୟୁ ନାହିଁ। ସ୍ୱଭାବେ ଜନ୍ମ ଯାର ନାହିଁ, ନିମିତ୍ତ ଅର୍ଥେ କଳ୍ପେ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ଯେସନେ କାଷ୍ଠ ଗତେ, ଜନମି ଜଳଇ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା ମୋରେ ଖେଦ କରେ, ସେ ଜନ୍ମି ବସୁଦେବ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଂସର ଡରେ ଗୋପପୁରେ ଲୁଚି ଯେ ଥିଲେ ବାଳକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁ ମଥୁରାପୁରେ ଆସି ଗଜ ଚାଣୁର କଂସ ନାଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରନ୍ତି, ସିଏ ପୁଣି ରାତି ଅଧରେ କଂସକୁ ଡରିକିରି ରାତାରାତି ବସୁଦେବ ତାଙ୍କୁ ନେଇକରି ନନ୍ଦଙ୍କ ଘରେ ଥୋଇ ଆସିଲା। ମା ଯଶୋଦା ଯେତେବେଳେ ଆକଟ କରୁଛନ୍ତି କୃଷ୍ଣଙ୍କୁ, ଛାଟ ଧରିଛନ୍ତି, ଗୋଡ଼ଉଛନ୍ତି କୃଷ୍ଣଙ୍କୁ ମାରିବା ପାଇଁ। ମା ଯଶୋଦା କହିଲେ, ଦେଖ ଏ କାଳ ଯାହାକୁ ଦେଖି ଡରେ, ଯଶୋଦା ଛାଟେ ସେହି ଡରେ। ଯେଉଁ ଭଗବାନଙ୍କୁ ଦେଖି କାଳ ଭୟ କରେ, ଆଜି ମା ଯଶୋଦାଙ୍କର ଛାଟକୁ ଦେଖି ମହାପ୍ରଭୁ ଭୟ କରୁଛନ୍ତି, ଡରୁଛନ୍ତି। ଭଗବାନଙ୍କୁ ଭୟ କରେ କାଳ, ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବାଲା, କିନ୍ତୁ ଆଜି କଂସକୁ ଡରିକିରି ଭଗବାନ ଯାଇ କୋଉଠି ରହୁଛନ୍ତି? ଗୋପପୁରରେ। ମଥୁରାର କଂସର କାରାଗାରରେ ପ୍ରଭୁ ପ୍ରକଟ ହେଲେ ସତ, କିନ୍ତୁ ରାତାରାତି କହିଲେ, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରା ଯେ ନ ସହଇ ମହି, ଉଶ୍ୱାସ କରିବଇ ମୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଉଦ୍ଧବ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଚରିତ୍ର ପ୍ରଭୁଙ୍କର। ଯୋଉ ଭଗବାନଙ୍କୁ ନିଜେ କାଳ ଭୟ କରେ, ଯେ କାଳର ହେଉଛନ୍ତି କାଳ, ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବାଲା, ଆଜି ଡରିକିରି ପ୍ରଭୁ କ'ଣ କଲେ? କଂସର ଡରେ ଗୋପପୁରେ। ଆଜି କଂସର ଡରେ ଭଗବାନ ରାତାରାତି ଗୋପପୁରକୁ ଚାଲିଗଲେ। ଯଶୋଦା ଆକଟ କଲା ବେଳେ ଯେତେବେଳେ ପାଞ୍ଚଣ ଧରିଛନ୍ତି ଯଶୋଦା ଭଗବାନ କୃଷ୍ଣଙ୍କୁ ଆକଟ କରିବା ପାଇଁ, ପ୍ରଭୁ ଡରିକିରି ଯାଇକିରି ଉଦୁଖଳ କନ୍ଦିରେ ଲୁଚୁଛନ୍ତି। ବଡ଼ ବିଚିତ୍ର ଲୀଳା ପ୍ରଭୁଙ୍କର। ଯୋଉ ଭଗବାନଙ୍କୁ କାଳ ଯାହାକୁ ଦେଖି ଡରେ, ଯଶୋଦା ଛାଟେ ସେହି ଡରେ। କଂସ ଡର, କି ଡର କଂସକୁ ଭଗବାନଙ୍କର, ଯାଇ ଗୋପପୁରରେ ପ୍ରଭୁ ଲୁଚିଲେ। ଆଉ କ'ଣ କଲେ? ଲୁଚି ଯେ ଥିଲେ ବାଲ୍ୟ କାଳେ କଂସର ଡରେ ଗୋପପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁ ମଥୁରା ପୁରେ ଆସି ଗଜ ଚାଣୁର କଂସ ନାଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ଭଗବାନ ବାଳୁତ କାଳରେ ଭୟ କରି କଂସର ଡରରେ ମଥୁରା କଟକ ଛାଡ଼ି ଯାଇ ଗୋପପୁରରେ ନିବାସ କରିଥିଲେ, ପୁନଶ୍ଚ ମଥୁରା ବିଜୟ କରିଛନ୍ତି ହରି। ଏବଂ ମଥୁରା ଯେତେବେଳେ ବିଜୟ କରୁଛନ୍ତି, ତହୁ ମଥୁରା ପୁରୀ ଆସି ଗଜ, ଚାଣୁର, ମୁଷ୍ଟିକ, କଂସ ଏମାନଙ୍କୁ ଅକ୍ଳେଶରେ ପ୍ରଭୁ ଦିବ୍ୟଗତି ପ୍ରଦାନ କରିଛନ୍ତି। ଇଏ ବଡ଼ ବିଚିତ୍ର ଚରିତ୍ର ମହାପ୍ରଭୁଙ୍କର। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯାଇଣ ମାତା ପିତା ପାସ, ବୋଇଲେ କ୍ଷମା କର ଦୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭକୁ ନିଷ୍କୃତି ନ କରି ବିଅର୍ଥେ ବଞ୍ଚେ ଦେହ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉଦ୍ଧବ କହୁଛନ୍ତି, ଯେତେବେଳେ ଭଗବାନ ମଥୁରାରୁ ଯାଇ ଗୋପପୁରରେ ପହଞ୍ଚିଛନ୍ତି, ପୁନଶ୍ଚ ଗୋପପୁରରୁ ଯାଇ ମଥୁରାରେ ପହଞ୍ଚି ମଥୁରା ବିଜୟ କରି ଚାଣୁର, ମୁଷ୍ଟିକ ଇତ୍ୟାଦି ମହାବଳୀ ବୀରମାନଙ୍କୁ ଦିବ୍ୟଗତି ପ୍ରଦାନ କରିଛନ୍ତି, କୁବଳା ହସ୍ତିକୁ ଉଦ୍ଧାର କରିଛନ୍ତି ଏବଂ କଂସକୁ ଉଦ୍ଧାର କଲା ପରେ ମା ବାପାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ତାଙ୍କ ଚରଣ ତଳେ ପଡ଼ି କ୍ଷମା ଭିକ୍ଷା କରିଛନ୍ତି। ଯାଇଣ ମାତା ପିତା ପାସ, ବୋଇଲେ କ୍ଷମା କର ଦୋଷ। ପ୍ରଭୁ ମା ବାପାଙ୍କ ପାଖରେ କ୍ଷମା ଭିକ୍ଷା କରିଛନ୍ତି। କାହିଁକି ନା ମା ବାପା ଏଇ ପୁତ୍ରକୁ ଜନ୍ମ ଦେବା ପାଇଁ ବିଚରା କେତେ ଦିନ ବନ୍ଦୀ ଖଟିଛନ୍ତି। ଗୋଟିଏ ପରେ ଗୋଟିଏ ଛଅ ଛଅଟି ସନ୍ତାନକୁ କଚାଡ଼ି କଂସ ହତ୍ୟା କରିଛି।
ସପ୍ତମ ଗର୍ଭ ଉବାନ ହେଇଯାଇଥିଲେ, ଯିଏ ଶେଷନାଗ ଅନନ୍ତ ସଂକର୍ଷଣ ବଳରାମ ରୂପରେ ଭଗବାନଙ୍କର ଜ୍ୟେଷ୍ଠ ଭ୍ରାତା ରୂପରେ ଏପଟେ ରହିଛନ୍ତି। ବିଚାରା ମା ବାପା କେତେ ଦୁଃଖ ସହିଛନ୍ତି, କେତେ କଷ୍ଟ ସହିଛନ୍ତି। ଆଜି ଭଗବାନ କୃଷ୍ଣ ମା ବାପାଙ୍କ ପାଖରେ ପହଞ୍ଚି କ୍ଷମା ଭିକ୍ଷା କରୁଛନ୍ତି। ବାପା ବୋଉ, ମୋ ସକାଶେ ତମେମାନେ କେତେ ଦୁଃଖ ସହିଛ, କେତେ ଯନ୍ତ୍ରଣା ସହିତ, କେତେ କଷ୍ଟ ସହିଛ, ମୋତେ କ୍ଷମା କର, ମୋ ପାଇଁ ତୁମର ଏତେ ଦୁଃଖ, ଏତେ ଦୁର୍ଦ୍ଦଶା। ଆଜି ଉଦ୍ଧବ କହୁଛନ୍ତି, ଧନ୍ୟ ମହାପ୍ରଭୁ, ତୁମ୍ଭକୁ ନିଷ୍କୃତି ନ କରି ବିଅର୍ଥେ ବଞ୍ଚେ ଦେହ ଧରି। ଯେଉଁ ପୁଅ ବାପା ମାଆଙ୍କୁ ମୁକ୍ତି ନ କରି ମୁଁ ଏତେ ପର୍ଯ୍ୟନ୍ତ ବୁଲୁଥିଲି, ତମେ ଦୁଃଖ ଭୋଗୁଥିଲ, କଷ୍ଟରେ ଥିଲ, ତେଣୁ ମୋତେ କ୍ଷମା କର, ଏ ସମସ୍ତ ଦୋଷ ମୋର। ଆଜି ଉଦ୍ଧବ ଏଇ କଥାକୁ ଚିନ୍ତା କରି କହୁଛନ୍ତି, ସେ କଥା ବିଡ଼ମ୍ବନ ମୋତେ ହୃଦୟ ବହେ ଅବିରତେ। ଆହା, ଇଏ ବଡ଼ ବିଡ଼ମ୍ବନା କଥା। ଯେଉଁ ଭଗବାନ ସର୍ବେଶ୍ୱର ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ଯାହାଙ୍କର କେହି ନାହାନ୍ତି, ସିଏ ପୁଣି ବାପା ମାଆଙ୍କ ପାଖରେ ପହଞ୍ଚି ତାଙ୍କ ଚରଣ ତଳେ କ୍ଷମା ଭିକ୍ଷା କରୁଛନ୍ତି। ହେ ପିତାମାତା, ମୋ ସକାଶେ ତୁମକୁ ଏତେ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଭୋଗିବାକୁ ପଡ଼ିଲା, ମୋତେ କ୍ଷମା କର। ଦିବ୍ୟାତ୍ମନ, ପ୍ରକୃତରେ ତାଙ୍କର ବାପା କିଏ, ତାଙ୍କର ମା କିଏ? ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ହେ ମହାପ୍ରଭୁ, ପ୍ରକୃତରେ ଆପଣଙ୍କର ମା କିଏ, ଆପଣଙ୍କର ବାପା କିଏ, ଆପଣଙ୍କର ସଖା କିଏ, ଆପଣଙ୍କର ବନ୍ଧୁ କିଏ?
ଜୟ।
ଭକ୍ତ ପାଇଁ ଆପଣ ସବୁକିଛି କରିପାରନ୍ତି। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ଆଜି ଉଦ୍ଧବ ଭଗବାନଙ୍କର ଏ ବିଚିତ୍ର ଲୀଳାକୁ ଦେଖି କହୁଛନ୍ତି, ହୃଦୟ ଦହେ ଅବିରତେ ସେ କଥା ବିଡ଼ମ୍ବନ ମୋତେ। ଯେଉଁ ଭଗବାନଙ୍କର କିଏ ମା କିଏ ବାପା, କିନ୍ତୁ ବାପା ମାଆଙ୍କ ପାଖରେ ଯାଇ ପହଞ୍ଚି କ୍ଷମା ଭିକ୍ଷା କରୁଛନ୍ତି ଯେ ମୋ ପାଇଁ ତୁମକୁ ଏତେ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଲା, ମୋ ପାଇଁ ମା ତୋତେ ଏତେ ଲାଞ୍ଛନା ଭୋଗିବାକୁ ପଡ଼ିଲା, ମୋତେ ତୁ କ୍ଷମା କରିଦେ ମା, ମୋରି ପାଇଁ ତୁମର ଏତେ ଦୁରାବସ୍ଥା, ମୋତେ କ୍ଷମା କରିଦେ, ମୋତେ ମାଫ କରିଦେ କହି ଭଗବାନ ବାପା ମାଆଙ୍କ ଚରଣ ତଳେ କ୍ଷମା ଭିକ୍ଷା କରୁଛନ୍ତି। ତାର ଚରଣ ରେଣୁଗନ୍ଧ ଆଘ୍ରାଣ କରି ନାସାରନ୍ଧ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପାଶୋରି ପାରେ ଚିତେ ସ୍ଫୁରିତ ଭୂବିଳାସ ମାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମିର ଭାର ନାଶର୍ଥେ ତାହାର ଜନ୍ମ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଶ୍ରୀକ୍ଷେତ୍ରରେ ପରମ ପାବନ ଭଗବାନ ମହାପ୍ରଭୁ ଜଗନ୍ନାଥ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲଳୟା ଦାରୁ ଶରୀର ଧରି ମାନବୀୟ ଲୀଳା କରୁଛନ୍ତି, କିନ୍ତୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ନିଜେ ସୁନ୍ଦର ମଣିଷ ଶରୀର ଧାରଣ କରି ଯେଉଁ ଯାବତୀୟ ଲୀଳା କରୁଥିଲେ, ତାହା ଆଜି ଉଦ୍ଧବଙ୍କୁ ବଡ଼ ବ୍ୟଥିତ କରିଛି, ଆଶ୍ଚର୍ଯ୍ୟ କରିଛି। ଉଦ୍ଧବ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେଉଁ ଭଗବାନ ଅଜନୀ ସମ୍ଭୂତା, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆଜି କେତେ ଲୀଳା ସେ ପ୍ରଭୁ କରିଯାଇଛନ୍ତି ମହାପ୍ରଭୁ। ଯେଉଁ ଭଗବାନଙ୍କର ଭୂମିର ଭାର ନାଶ ଅର୍ଥେ ତାହାର ଜନ୍ମ ଏ ଜଗତେ, କେବଳ ଭୂମିର ଭାର ହରଣ କରିବା ପାଇଁ ଭଗବାନ ଏ ଧରାରେ ଅବତୀର୍ଣ୍ଣ ନେଇଛନ୍ତି, ଅବତୀର୍ଣ୍ଣ ହେଇଛନ୍ତି। ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ ମହାରାଜ, ଆପଣ ତ ପ୍ରତ୍ୟକ୍ଷ ଭାବରେ ଥିଲେ ରାଜସ୍ୱ ଯଜ୍ଞ ସମୟରେ, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ଯଜ୍ଞର ମୂଳ ବା ଯଜ୍ଞର ଆଧାର ପୁରୁଷ ଭାବରେ ବନ୍ଦାପନା ଆରମ୍ଭ କଲେ। ଇଏ ହେଉଛନ୍ତି ଯଜ୍ଞ ପୁରୁଷ, ୟାଙ୍କୁ ହିଁ ବନ୍ଦାପନା କରାଯିବ, ଇଏ ସମସ୍ତ ସମ୍ମାନର ଅଧିକାରୀ ବୋଲି ଭାବି ବନ୍ଦାପନା କରୁଛନ୍ତି। ଶିଶୁପାଳ ଆଉ ସହିପାରିଲାନି। ଶିଶୁପାଳ ଭୟଙ୍କର ଭାବରେ ଭଗବାନ କୃଷ୍ଣଙ୍କୁ ଗାଳି ଦେଲା, କ୍ରୋଧିତ ହେଲା, ନିନ୍ଦା କଲା, ଅପମାନ ଦେଲା, ଭରପୁର ସଭାରେ କେତେ ଲାଞ୍ଛନା ବାକ୍ୟ କହିଲା। ତଥାପି ଏଡ଼େ ଦୟାଳୁ, ଏଡ଼େ କୃପାଳୁ, କିନ୍ତୁ କ'ଣ କଲେ? ଭଗବାନଙ୍କର ଶେଷ ବା ଶିଶୁପାଳର ଶେଷ ହେଲା ଯେତେବେଳେ ତାର ପ୍ରାଣପକ୍ଷୀ ଯାଇ ଭଗବାନଙ୍କ ଚରଣରେ ଲୀନ ହେଲା। ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକାଗତି ଦୟା ସାଗର ଦାଶରଥି। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଇଏ ହେଉଛି ଭଗବାନଙ୍କର ଗୋଟେ ଅଲୌକିକ ମହିମା। ଯିଏ ଭଜନ କରେ ସେ ତାକୁ ଯେଉଁ ଗତି ଦିଅନ୍ତି, ଯିଏ ତାଙ୍କର ଶତ୍ରୁତ୍ୱ ଆଚରଣ କରେ ତାକୁ ମଧ୍ୟ ସେଇ ଗତି ଦିଅନ୍ତି। ଆହା, ପୁତନା ମାରିବାକୁ ଆସିଲା, କିନ୍ତୁ ଭଗବାନ ସାଧୁସନ୍ତମାନଙ୍କ ପ୍ରତି ଯେଉଁ ଗତି ଦୁର୍ଲଭ, ମାଆଙ୍କୁ ମଧ୍ୟ ଯେଉଁ ଗତି ଦେଇନାହାନ୍ତି। ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଳୁ ଶରଣଂ ବ୍ରଜେମ। ଭଗବାନ ସେ ପ୍ରକାର ଗତି ପୁତନାକୁ ପ୍ରଦାନ କଲେ। ଶିଶୁପାଳ, ଦନ୍ତବକ୍ର, କଂସ ଏମାନେ ବୈର ଭାବରେ, ଶତ୍ରୁ ଭାବରେ ଭଗବାନ କୃଷ୍ଣଙ୍କୁ ଦେଖିଥିଲେ। ଭଗବାନ କ'ଣ କାହାକୁ ଛାଡ଼ିଛନ୍ତି? ସମସ୍ତଙ୍କୁ ବୈକୁଣ୍ଠ ପଥର ଯାତ୍ରୀ କରେଇଛନ୍ତି। ରାବଣ, କୁମ୍ଭକର୍ଣ୍ଣ ଭଳି ବୀରଙ୍କୁ ମଧ୍ୟ ମହାପ୍ରଭୁ ନିଜ ଚରଣରେ ସ୍ଥାନ ଦେଇଛନ୍ତି। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଭାବ। ସେଇ ପରମ ପାବନ ଭଗବାନ କୃଷ୍ଣଙ୍କର ଅମୃତମୟ କଥା ପୁନଶ୍ଚ ଆମେ ଆସ୍ୱାଦନ କରିବା, ଆଜି ନୁହେଁ ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।